ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି, ଆକାଶରୁ ହେଲାଣି ନିଆଁ ବର୍ଷା। 35 ଡିଗ୍ରୀ ପାର କଲା ରାଜଧାନୀର ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 35 degree, 35.6 degree Celsius record କରାଯାଇଥିଲା। ସେପଟେ ଟିଟଲାଗଡ଼ ହୋଇଛି ଦେଶର ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼ର ଗତକାଲିର ତାପମାତ୍ରା 38.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯାହାକି ମାର୍ଚ୍ଚ ଆରମ୍ଭରୁ ସର୍ବାଧିକ ତାପମାତ୍ରା।
ଆକାଶରୁ ଅଗ୍ନି ବର୍ଷା। ମାର୍ଚ୍ଚ ଆରମ୍ଭରୁ ହେଲାଣି ପ୍ରବଳ ଗରମ ଗୁଳୁଗୁଳି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଏ ବର୍ଷ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏହାର ପ୍ରଭାବ ଦେଖାଦେଲାଣି। ଟିଟଲାଗଡ଼ ହୋଇଛି ଦେଶର ସବୁଠୁ ଉତ୍ତପ୍ତ ସହର। ଗତକାଲି 38.5 ଡିଗ୍ରୀ ସହିତ ଟିଟଲାଗଡ଼ ଓ ଆକୋଲା ଦେଶର ଯୁଗ୍ମ ଉତ୍ତପ୍ତ ସହର ବିବେଚିତ ହୋଇଥିଲେ। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ଭାଗରେ ପ୍ରବଳ ଗରମ ଅନୁଭୂତ ହେଉଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜିର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଟପିଯାଇଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ପରେ ଦ୍ୱିତୀୟ ସର୍ବାଧିକ ଭଦ୍ରକ ଚାନ୍ଦବାଲିରେ ରେକର୍ଡ କରାଯାଇଛି। ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ଘରୁ ଆର୍ ବାହାରକେ ବାହାରି ନି ପାରବାର୍। ଯଦି ମାର୍ଚ୍ଚ ଇଟା 2 ଆରମ୍ଭ ହେଲା, ଇ ଟାଇପ୍ର ଯଦି ଖରା ରହେବା ଆଜ୍ଞା, ଆର୍ ସେ ରଙ୍ଗେ ଖରା ଅଛେ, ତାହେଲେ ଆର୍ 2 ମାସ ଆର୍ 3 ମାସ ତକ ଆଗକୁ ଅପେକ୍ଷା କରବାର୍ ଅଛି। ପ୍ରଶାସନ ପାଣିର ସୁବିଧା ଅତିରୁ ଅତି ଶୀଘ୍ର, ମାନେ କେନ୍ ଜାଗାନେ ଚହଲା କରୁନ୍, କେନ୍ ଜାଗାନେ ଜଳଛତର କରୁନ୍, ଏନ୍ତା ସୁବିଧା ଯଦି କରବେ ବେଲେ ପାଣି ଆଡ଼ୁ ଆମେ କିଛି ଗୋଟେ ସେଫ୍ ପାଇପାରିଲେ ଆମେ ଠିକ୍ ହେଇପାରବା ଆଜ୍ଞା।
ଆଗକେ ତ ଅଧିକା ଖରା ହେଲେ ଆମେ ବହୁତ ଭାବୁଛୁ ଆଜ୍ଞା, କିନ୍ତୁ ଖରା ଦିନ ନେଇ ଆସବାର୍ ତାହେଲେ ଆର୍ ଏତେ ଖରା ଗୁଲଗୁଲିରେ ଆମେ ବାହାରି ନି ପାରବା କି ମାଟ ବୁହି ନି ଯାଇ ପାରବା। NRGS କାମ ବି ଆମେ ନାଇଁ କରିପାରୁଛୁଁ, 9:30 ବାଜିଲେ ପଲେଇ ଆଉଛୁଁ ଆଜ୍ଞା। ସରକାର ମହୋଦୟକେ ଆମେ ଅନୁରୋଧ କରୁଛୁଁ, କିଛି ଆମର ଲାଗି ବ୍ୟବସ୍ଥା କରାଯାଉ, ସୁବିଧା ହେବା ଲାଗି।
ପ୍ରବଳ ଗରମ ମଧ୍ୟରେ ସକାଳୁ ସକାଳୁ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ, ମୁଖ୍ୟତଃ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇଥିଲା। ଗତକାଲି ରାଜ୍ୟର 19ଟି ସହରରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହୋଇଥିଲା। 11ଟି ସହରରେ 37 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଟିଟଲାଗଡ଼ରେ ତାପମାତ୍ରା 38.5 ଡିଗ୍ରୀ ରହିଥିଲା, ଯାହା ସ୍ୱାଭାବିକ ତାପମାତ୍ରାଠାରୁ 3.4 ଡିଗ୍ରୀ ଅଧିକ। ସେଭଳି ଝାରସୁଗୁଡ଼ାର ତାପମାତ୍ରା ଥିଲା 38.2, ଯାହା ସ୍ୱାଭାବିକଠାରୁ 4.3 ଡିଗ୍ରୀ ଅଧିକ। ବଲାଙ୍ଗୀରରେ ଗତକାଲିର ତାପମାତ୍ରା 38 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 3.4 ଡିଗ୍ରୀ ଥିଲା। ହୀରାକୁଦରେ ତାପମାତ୍ରା 37.1 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 3.9 ଡିଗ୍ରୀ ଅଧିକ ଥିଲା। ଭବାନୀପାଟଣାରେ ତାପମାତ୍ରା 37.2 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 1.5 ଡିଗ୍ରୀ ଅଧିକ ଥିଲା। ସେଭଳି ବାରିପଦାରେ ତାପମାତ୍ରା 37 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 3.6 ଡିଗ୍ରୀ ଅଧିକ ରହିଥିଲା। ସୁନ୍ଦରଗଡ଼ରେ 37.5 ଡିଗ୍ରୀ ତାପମାତ୍ରା ଥିବାବେଳେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା।
ବର୍ତ୍ତମାନ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ସେଠି, ଯାହାଫଳରେ କି ଟେମ୍ପରେଚର ଟିକେ ରାଇଜ୍ କରିଛି, କିନ୍ତୁ ଉପକୂଳ ପାର୍ଟରେ ଏତେଟା ରାଇଜ୍ କରିନି, ନର୍ମାଲ ଠାରୁ 1 ଅର୍ 2 ଡିଗ୍ରୀ ଭିତରେ ରହୁଛି। ଏହି ପ୍ରକାର ହିଁ ତାପମାନ କଣ୍ଟିନ୍ୟୁ କରିବ ପ୍ରାୟ 5 ତାରିଖ ପର୍ଯ୍ୟନ୍ତ। ଓଡ଼ିଶାରେ ଦୁଇଟାର ଇମ୍ପାକ୍ଟ ରହୁଛି, ଗୋଟେ ହେଲା ସାମୁଦ୍ରିକ ପବନର ପ୍ରଭାବ, ଆଉ ତାହେଲେ ପଶ୍ଚିମ ବା ଉତ୍ତର ପଶ୍ଚିମ ଯେଉଁ ବିସ୍ତୀର୍ଣ୍ଣ ସ୍ଥଳଭାଗ ଅଛି ତାର ପ୍ରଭାବ ରହୁଛି। ସେମିତି ସମୟ ସମୟ ଏଇଟା ଦେଖାଯାଇଥାଏ ମାର୍ଚ୍ଚ ମାସରେ, କିନ୍ତୁ ପୁଣି ପାଗର ପରିବର୍ତ୍ତନ ଆସିବ ଆଉ ଡିପେଣ୍ଡ କରୁଛି କାଳବୈଶାଖୀର ଇଣ୍ଟେନ୍ସିଟି କେମିତି ରହିବ। ଏବେ ତ କିନ୍ତୁ କାଳବୈଶାଖୀ କିଛି ଜଣାପଡ଼ୁନି ଏତେଟା ହେଲା ଭଳିଆ, ଯଦି ହେବ 7-8 ତାରିଖ ପରେ ହେଇପାରେ।
ପ୍ରବଳ ଗରମ ଗୁଳୁଗୁଳି ଯୋଗୁଁ ରାଜଧାନୀର ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗରମ ଗୁଳୁଗୁଳି ଅନୁଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, News 7।